ବଲାଙ୍ଗିର ସିନ୍ଧେକେଲାକୁ ଏନଏସି ମାନ୍ୟତା ପ୍ରଦାନ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ଆନ୍ଦୋଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଏସବୁ ବନ୍ଦ ରହିଛି। ଆନ୍ଦୋଳନକାରୀ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଅଖଚକ ଠପ୍ ହୋଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ ସମର୍ଥନ କର୍ମୁ, ସହଯୋଗ କର୍ମୁ। ଆଉ ଆଗାମୀ ଦିନରେ ଯଦି ସିନ୍ଧେକେଲାକୁ ଏନ୍ଏସିରେ ମାନ୍ୟତା ନାଇଁ ଦେବେ, ତାହେଲେ ବିଜୁ ଜନତା ଦଳ ମଧ୍ୟ ରୋଡ଼ ରାସ୍ତାକୁ ଓହ୍ଲାବା ଆଉ ସଂଘର୍ଷ କରିକିନା ଆମେ ଯେକୌଣସି ହିସାବରେ ବି ଆମେ ସିନ୍ଧେକେଲାକୁ ଏନ୍ଏସିରେ ମାନ୍ୟତା ଦେବା ପାଇଁ ଆମେ ସରକାରକୁ ବାଧ୍ୟତାମୂଳକ କର୍ମୁ। ଅନୁରୋଧ କରୁଛୁ, ଜଲ୍ଦ ସେ ଜଲ୍ଦ ସିନ୍ଧେକେଲାକୁ ଏନ୍ଏସିରେ ମାନ୍ୟତା ଦିଆଯାଉ।
ସିନ୍ଧେକେଲାକୁ ଆମକୁ ସ୍ୱଚ୍ଛ ଦରକାର ଏବଂ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଦରକାର। ବିଭିନ୍ନ ପ୍ରକାର ସୁବିଧା ହେଲେ, ଏନ୍ଏସି ହେଲେ ଏସବୁ ଜିନିଷ ଆମର ସୁବିଧା ହେଇପାରବା ଏବଂ ଆମେ ଭଲ ରହିପାରମୁ। ଆମର ଏନ୍ଏସିକୁ ବାଦ ଦେଇଛନ୍, ତେଣୁ ଆମର ଏନ୍ଏସି ଯେମିତି ହେଲେ ସେ ଦେବେ। ଆମେ ଏଇଥିପାଇଁ ସଂଗ୍ରାମ କରିବୁ, ଲଢ଼େଇ କରିବୁ, କିନ୍ତୁ ଆମର ଏନ୍ଏସି ନ ହେବା ପର୍ଯ୍ୟନ୍ତ ଆମର ଜୀବନ ଯିବ ପଛେ ଆମେ ଛାଡ଼ିବୁ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନ୍ଏସିକୁ ମାନ୍ୟତା ଦେଇଥିଲେ, କିନ୍ତୁ ଏବର ସରକାର ଯେନ୍ଟାକି ଆମର ସିନ୍ଧେକେଲାକେ ବାଦ ଦେଇଛନ୍, ତାର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁଁ।
ପ୍ରତିକ୍ରିୟା ସମସ୍ତଙ୍କର ସାମ୍ନାକୁ ଆସିଛି। ଅଶୋକ ଭୋଇ କଣ୍ଟାବାଞ୍ଜି ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, କଣ୍ଟାବାଞ୍ଜିର ଯୋଉ ସିନ୍ଧେକେଲା ରହିଛି, ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦାବି ନେଇ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା ଏବଂ ଆଜି ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଗାଡି ମଟର ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସରକାରୀ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି ଏବଂ ଗତ 2024 ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ସିନ୍ଧେକେଲାକୁ ଏନ୍ଏସି ଘୋଷଣା କରାଯିବ ବୋଲି ସେତେବେଳେ କହିଥିଲେ। ତ ଯେତେବେଳେ ବର୍ତ୍ତମାନ ନୂତନ ସରକାର ସମୟରେ ଏନ୍ଏସିରୁ ସିନ୍ଧେକେଲା ବାଦ ପଡିଛି, ଏବେ ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରୁଛନ୍ତି। 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଯୋଉ ଯାନବାହନ ଚଳାଚଳ ବନ୍ଦ ରହିଛି। ଏବଂ ଏଇ ଯୋଉ ସିନ୍ଧେକେଲା ରହିଛି, ଏ ହଉଛି ବଲାଙ୍ଗୀର ଜିଲ୍ଲାର ପୁରା ସୀମାନ୍ତ କୁହାଯିବ, କଳାହାଣ୍ଡି ନୂଆପଡା ଅଞ୍ଚଳ ସୀମାନ୍ତ ଅଞ୍ଚଳ।
ଓକେ ଅଶୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଣ୍ଟାବାଞ୍ଜି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।